ମମି ମୋର ଆଜି ପୁଣି ଥରେ ସେ ଶାଗ ବାଛୁଛି। ବଡ଼ କିଆରି ଭିତରେ ବହୁତ ଗୁଡ଼ାଏ ଶାଗ ହେଇଛି ତ ଜେଜେମା ଗଲା ତା ବୋହୂକୁ ସାଥ ଦେବା ପାଇଁ। ଏକାଠି ଶାଶୁ ବୋହୂ ମିଶିକିନି ଏବେ ଶାଗ ବାଛିବେ। ବଦମାସ ଝିଅଟେ, ବହୁତ ବଡ଼ ବଦମାସ ଇଏ, ବହୁତ ବଦମାସ। Hey guys, welcome back to my channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମାମାକୁ ତ ଆପଣମାନେ ଦେଖିପାରୁଛନ୍ତି, କ'ଣ କହିବି ଆଉ। ନେଇଗଲା, ନେଇଗଲା। ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ସାର୍ କେମିତି ଅଛନ୍ତି, ଆପଣମାନେ ଏପଟେ ଅଛନ୍ତି ତ ସାର୍ଙ୍କର ବି କିଛି କ୍ଲିପ୍ ଆଡ଼୍ କରନ୍ତୁ। ତ ସାର୍ ମୋତେ କାଲି କିଛି କ୍ଲିପ୍ ମୋତେ ପଠେଇଛନ୍ତି, ଯେଉଁଟା ମୁଁ ଆଜି ଏଇ ବ୍ଲଗ୍ରେ ଆଡ଼୍ କରିବି। ଆଉ ଆପଣମାନେ ଜାଣିଥିବେ ଯେ ତାଙ୍କର ଏବେ ହାଲତ କ'ଣ, ସିଏ କ'ଣ କରୁଛନ୍ତି। ନେକ୍ସଟ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଛି କି ମାମାର ଟିକେ ଅଧିକା କ୍ଲିପ୍ ରଖନ୍ତୁ ବ୍ଲଗ୍ରେ, ମାମାକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି। ତ ସିଚୁଏସନ୍ ଏଇଆ ଯେ ମୋ ଝିଅ ଏଇଠିକି ଆସିକି ପୁରା ଗୁଣ୍ଡା ହେଇଯାଇଛି, ମାନେ ଯେଉଁଗୁଡ଼ା ନ କରିବା କାମ ସେ ସେଗୁଡ଼ାକ ସବୁ କାମ କରୁଛି। ତ ମୁଁ ସେସବୁ ଜିନିଷ ବି ଆପଣଙ୍କୁ କ୍ଲିପ୍ ରଖିଛି, ଏଇ ବ୍ଲଗ୍ରେ ଦେଖେଇବି। ନେକ୍ସଟ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଆଉ ମ୍ୟୁଜିକ୍ ଭିଡ଼ିଓ ଆଣନ୍ତୁ। ତ ଯେପର୍ଯ୍ୟନ୍ତ ଯାକେ ଏଇଠି ଅଛି, ମୁଁ ଏଠି ଆଉ 2-3 ଦିନ ଅଛି, 2-3 ଦିନ ପରେ ତ ପଳେଇବି। ସେତିକି ଭିତରେ ମୁଁ ଚେଷ୍ଟା କରିବି ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆଣିବା ପାଇଁ। ଆଉ ତା ପାଇଁ ମୁଁ ବ୍ଲଗ୍ ସବୁ back to back, back to back ଲଗେଇକି ରଖିଦେଇଛି, ଯାହାଦ୍ୱାରା କି ମ୍ୟୁଜିକ୍ ଭିଡ଼ିଓ ପାଇଁ ମୋତେ ଟିକେ ଟାଇମ୍ ମିଳିବ। ମ୍ୟୁଜିକ୍ ଭିଡ଼ିଓ ଟିକେ ଟାଇମ୍ ଟେକିଂ, ଜଣେ କ୍ୟାମେରା ଧରିବ, ସେପଟୁ ଏପଟୁ ଚାରିଆଡ଼ୁ ଅଲଗା ଅଲଗା ଆଙ୍ଗେଲରୁ ଫଟୋ ଉଠେଇବ, ଭିଡ଼ିଓ କରିବ, ତ ସେଇଟା ଟିକେ ଟାଇମ୍ ଟେକିଂ। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋତେ ବ୍ଲଗ୍ ପାଇଁ ବି ବହୁତ ସାରା ମାନେ କଣ୍ଟେଣ୍ଟ ମିଳୁଛି ଏଠି, କାରଣ ମମି ଆଜି ବନେଇବ ପୋଡ଼ ପିଠା। ତ ସେଇଟା ବ୍ଲଗ୍ଟା ମୁଁ ବିଲକୁଲ ବି ମିସ୍ କରିବାକୁ ଚାହୁଁନି। ଚୁଲିରେ ପୋଡ଼ ପିଠା ବନେଇବ, ପୋଡ଼ ପିଠା ତଳେ ଉପରେ ପୁରା ନିଆଁ ପକେଇକି, ତ ସେଇଟା ବି ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା ପାଇଁ। ମୁଁ ନିଜେ ଜାଣିପାରୁନି, ମାନେ ସବୁ କିଛି ସ୍କାଟର୍ଡ଼ ହେଇଯାଇଛି, ବହୁତ ଗୁଡ଼ାଏ କ୍ଲିପ୍ ଅଛି ଯେଉଁଗୁଡ଼ା ମୁଁ ବ୍ଲଗ୍ରେ ଆଡ଼୍ କରିପାରୁନି। ମାମା ମୋର ଏଠି ପୁରା 100 ସ୍ପିଡ଼ରେ ଦୌଡ଼ୁଛି। ଏତେ ଦୌଡ଼ିବାର ମୁଁ କେବେ ବି ମାମାଙ୍କୁ ଦେଖିନି। ଆଉ ମାମା ପଛରେ ତାର ଆଈ ଦୌଡ଼ି ଦୌଡ଼ିକି ପୁରା ଧଇଁଆ ହେଇଗଲାଣି, ଘାଇଲା ହେଇଗଲାଣି, ହାଲିଆ ହେଇଗଲାଣି। କ'ଣ କରାଯିବ? ସେ ସ୍ପିଡ଼ରେ ଦୌଡ଼ୁଛି, ଦେଖୁନାହାନ୍ତି ସେ କେତେ ଦୂରରେ ଆଉ ମୋ ମମି କେତେ ପଛରେ, ଦେଖନ୍ତୁ।
ଧ ଧ ଧ ତାକୁ, ଧ, ଧର ତାକୁ, ଧର ଧର ତାକୁ, ଧର ତାକୁ। ସେ ପୁରା ଛେକ ଆଡେ ପଳେଇଲା।
କରୁଛୁ ବ୍ୟାଟ୍ ବଲ୍ ଆଡ଼ି ଯାଇଛୁ, ସାଙ୍ଗ ଉପରେ ବସିଛି, ତୁ ଆସ। ଇସି ଇସି ଇସି। ଆଜିକାଲି ବହୁତ ବଦମାସ ହଉଛି, ମାନେ ହେଭି ବଦମାସ। ଘରଟା ସାରା ସିଏ ଆଣିକିନି ପୁରା ଗୋଡି ଫୋଡି ଚାରିଆଡେ ପକେଇଛି। ଏଗୁଡା କାହିଁ ପକେଇଛୁ, କଣ ପାଇଁ? ମାମାର ଶଙ୍କୁ ମିଳିଲା ଡଷ୍ଟବିନ୍ ଖାତରୁ, ମମି ଭୁଲରେ ପକେଇ ଦେଇଥିଲା। କେମିତି ମୁଁ ଖୁଏଇଥାନ୍ତି ଏଇଟା ନଥିଲେ ମାମାଲ, କେମିତି ଖାଇଥାନ୍ତୁ? ଏଇଟା ତାର ହଜି ଯାଇଥିଲା। ନେଇଯିବି, ସେ ନେଇଯାଉଛି। ନେ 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 ନଉ। ଇଏ ମା, ଇଏ ମା, ଇଏ ମା।
ଦିଦିକି ଦେଇଦେ, ଝିଅକୁ ଦେଇଦେ, ଆମ ଘରେ ଅଛି।
ତୁ ଏରା କୋଉଠୁ ଶିଖିଲୁ ମାମା?
ଦେ ଦେ।
ତୁ ଏତେ ଦେଖ ମାମା ଯାହା ଆଉ ଛାଡ଼ିଦେଲା ତ ଲାଷ୍ଟରେ ଦୌଡ଼ିଲା। ମନ ଖରାପ ହେଲା ଗିଲ ମାମା, ବେଲୁନ ନେଇଗଲା। ସେ କେମିତି ଅନଉଛି, ସେ ରାଗି ତା ଜିନିଷ ନେଇଯାଉଛି ବୋଲି ସେ କିନ୍ତୁ ବ୍ୟାଟ୍ ବ୍ୟାଟ୍ ଏଇଟା ନେଇଯିବା, ନେଇଯିବା, ସେ ନେଇଯାଉଛି। ହୁଁ, ତା ବ୍ୟାଟ୍ ନେଇଯାଉଛି ବୋଲି। ଏ ମା, ଏ ମା, ବ୍ୟାଟ୍ ପୁଣି ତା ବେଲୁନଟା ନବ ବୋଲି ହଉଛି। ମଲା, ଜରିଟା ନେଇଯାଉଛି ତା ଅଜା ଘରୁ ମାମାର। ମୋ ଭଉଣୀ ସବୁ ଘର ଦ୍ୱାର ପୋଛାପୋଛି କାମ କରୁଛି। କେତେ କାମ କରୁଛି, କିନ୍ତୁ ମୋ ମା କହୁଛି କିଛି କରୁନି ବୋଲି। ଏତେ କାମ କରୁଥିବା ଝିଅଟା କାହାର ଅଛି? କ'ଣ ଆଣିଛୁ, କ'ଣ ଆଣିଛୁ ଦେଖେଇଲୁ? ଏଇଟା କ'ଣଟା? ପଥର? ଯାଜପୁରରେ ମାମା ତୋତେ ପଥର ମିଳୁନଥିଲା? ତାକୁ ନେଇକି ଆଇଲୁ।
ଦଉଛୁ? ଏ ହେ, ତୁ ବାହାରକୁ ବୁଲିଯିବୁ, ବାହାରେ ଦୌଡ଼ିବୁ। ଏ ହେ, ଲୁହ ବାହାରୁଛି। ବୁଲିବାନି, ନାଇଁ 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 ନାଇଁ। ସେ ମୋ ମମିକୁ ଡାକୁଛି, ମମି।
ଆସ। ବେଗି ଆସ।
ମୋ ମମି ଉପରେ ପୂଜା କରୁଛି ହେଲା। ଇଏ ବିନା ପୂଜାରେ ରହିପାରିବନି ତ ଇଏ ମୋ ମମିକୁ ଡାକୁଛି, ମମି, ମିମି, ଆ ମାମୁଁ।
ମିମି ନାହିଁ, ମମି ସେ ଡାକୁଛି।
ଆଇଲା ଚାଲିଲା ମମିର ପୂଜା, ମାମାର ପୂଜା, ଦି ଜଣ ଯାକର ପୂଜା। ଏବେ ମାମାର ଧୂପକାଠି ବୁଲା ଚାଲିଛି। ବୋପା ମା, ମାମା ଆସିଲେ ପୂଜା କରିକି। ତୁଳସୀ ପତ୍ରଟେ ଦିଆ ହେଇନି, ଆଉ ସେ କେମିତି ଯିବ? ନେ, ହଁ, ଖାଇଦେ ତୁଳସୀ ପତ୍ର ଖାଇ। ମାମା, ନାଇଁ ନାଇଁ ମାମା। ଚାଲେ ଚାଲେ ଚାଲେ, ମୁଁ ତମର ଚାଲେ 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 ଚାଲ ଯିବା। I I I, ଚାଲ ଚାଲ, ବୋ ବୋ ବୋ।
କିଏ ମାଇଲା? ପାତା ଭୋକ କଲାନି, କିରା ଖାଇବ?
ପୁଣି ତୋ ପାଟିରେ ଏତେ ଗୁଡ଼େ କଣ ପାଇଁ ପୁରେଇଛୁ? ମାମା ଏଇଠି କଣ ଶାଗ ବାଛୁଛି କି? ମାମାର ଶାଗ ବଛା। ବୁଣିଦେ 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 ବୁଣିଦେ, ଚାରିଆଡ଼େ ବୁଣିଦେ।
ନିଅ ନିଅ, ମୋର ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଏଇଠି ଜେଜେମା ସହିତ ଶାଗ ବଛା ଗଲା। ଏଠି ମୁଁ ଚାଉଳ ପକେଇଲି। ତ ମୋ ଭଉଣୀ ସେଇଠୁ କ୍ୟାମେରା ଧରିକି ଅଛି। ଗୋଟେ ଆଙ୍ଗେଲ ସେ ସେଇ ଉପରୁ ନେଉଛି, ଆଉ ଗୋଟେ ଆଙ୍ଗେଲ ମୋର ସେ ରୋଷେଇ ଘର ଉପରୁ ନେଉଛି। ତ ଆପଣ ବାସ୍ ଗେସ୍ କରନ୍ତୁ କେଉଁ ଭିଡ଼ିଓରେ ଆସୁଛି ମୋର ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ। ଜଣାନ୍ତୁ କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ। ପାଖାପାଖି ଆମେ ଗୋଟେ ମିନିଟ୍ର ଭିଡ଼ିଓ ତ ବନେଇ ହିଁ ସାରିଲୁଣି, ଆଉ ଟିକେ ବହୁତ କ୍ଲିପ୍ ଅଛି। ଏବେ କୁକୁଡ଼ାକୁ ଆମର କୁକୁଡ଼ା ଭାଡ଼ିର କୁକୁଡ଼ାମାନେ ବି ଆସୁଛନ୍ତି ଆଜି ମୋର ମ୍ୟୁଜିକ୍ ଭିଡ଼ିଓରେ, ତାଙ୍କୁ ବି ଦେଖେଇବି ଆଉ ତାଙ୍କୁ ବି ଚାଉଳ ଦେବାର ଭିଡ଼ିଓଟା କରିବି। ଆଉ ସକାଳୁ କେତେ କଖାରୁ ଫୁଲ, କଖାରୁ ଡଙ୍କ, ସାରୁ ପତ୍ର ସବୁ ମିଶେଇ ଗୋଟେ ମସ୍ତ ହବ। ଆଉ କ'ଣ ପାଇଁ କାନ୍ଦୁଛୁ ତୁ? କେତେ ଧାନ ପକେଇଛୁ କହିଲୁ? ମୁଁ ଏବେ ବନେଇବି ସୁଜି ଉପମା। ତା ପାଇଁ ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଆଳୁ କାଟିକି ନେଇଛି। ଉପମା ହେଇସାରୁ ଖାଇବା। ଆଉ ଆମେ ବେଶୀ ସମୟର ମ୍ୟୁଜିକ୍ ଭିଡ଼ିଓ ବନେଇନୁ, ସେଇ ଗୋଟେ ମିନିଟ୍ର ପାଖାପାଖି ବନେଇବୁ, ସେଇଟା ପ୍ଲାନ୍ କରିଛୁ। ଆଉ ଏମିତି ପୁରା ମ୍ୟୁଜିକ୍ ଭିଡ଼ିଓ ବନେଇଲା ବେଳକୁ 2-3 ଦିନ ଲାଗିଯାଉଛି। ତ ଇଏ ଫୁଟିଗଲା, ରେଡ଼ି। ଜେଜେମା, ଉପମା ଖାଇବୁ? ମାମା ଖାଇଦେବ। ଏଇଠି ଏଇଠି ଆଁ କରିଦେବ। ନାଇଁ, ଦେ, ହାତରେ ଧରିବ, ହାତରେ ହାତରେ, ମାମା ହାତରେ ଧର ଧରିବ। ହଁ, ମାମା ଖାଇଦେବ, ଖାଇଦେ ମାମା ଖାଇଦେବ। ହଁ, ଭେରି ଗୁଡ୍, ଭଲ ଝିଅ, ସୁନୁ ମାମା। ହଁ, ମାମା ହାତରେ ଖାଇବ। ହଉ ଖା। ହଁ, ହାତରେ ହାତରେ ହାତରେ। ହଁ, ଖାଇଦେ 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 ଖାଇଦେ। Very good. ମୋର ଖାଇ ପିଇକି ଶୋଇ ପଡ଼ିଲା। ଆପଣମାନେ ଦେଖନ୍ତୁ ଆମ ସାର୍ କେମିତି ଆମ ଘରର ହାଲତ କରିଛନ୍ତି ଆଉ ସିଏ କ'ଣ କ'ଣ ସବୁ କରୁଛନ୍ତି। ତାଙ୍କର ଯେଉଁ କ୍ଲିପ୍ ଗୁଡ଼ାକ ସେଇଗୁଡ଼ା ଆଡ଼୍ କରୁଛି।
କରିବାର ଅଛି ଆଉ। ତ ହାଇ ଫ୍ରେଣ୍ଡସ୍, ଏବେ ଜଷ୍ଟ ଡ୍ୟୁଟିରୁ ରିଟର୍ନ କଲି। ଘରେ ତ ମ୍ୟାଡ଼ାମ୍ ବହୁତ ଦିନ ହେଲାଣି ନାହାନ୍ତି, ପାଖାପାଖି 10 ଦିନ ଭଳିଆ ହେଇଗଲାଣି। ଆସିଲେ ବହୁତ ଗାଳି କରିବେ ବୋଧେ। ଘରର ଅବସ୍ଥା ହିଁ ସାଂଘାତିକ ଟାଇପ୍ର ହେଇଛି, ଜଷ୍ଟ ଲୁକ୍। ତ ଏଭଳିଆ ଘରର ଅବସ୍ଥା। ଆସିଲେ ଦେଖିବା କ'ଣ କରିବା ତାକୁ। ଦେଖିବା, ଏବେ ଟିକେ ଯାଇକି କଫି ବନେଇବା। ବନେଇଲା ପରେ ଟିକେ ଫ୍ରେଶ୍ ହେଲା ପରେ ବସିକି କିଛି ଟିକେ ଷ୍ଟଡ଼ି ଆୱାର। ବହୁତ ଦିନ ହେଲାଣି ପଢ଼ାପଢ଼ି ବି ମୋ ଦ୍ୱାରା କିଛି ହେଇପାରୁନି। ଇଏ ଫ୍ୟାମିଲି ଚକ୍କରରେ ଗୁଡ଼ାଏ ଜିନିଷ ଚାଲିଛି, ଝିଅ ତ ପଢ଼େଇ ଦେବନି। ତ ବହୁତ ଦିନ ହେଲାଣି ପଢ଼ାପଢ଼ି ବି କିଛି କରାହେଇନି। ଆଜି ଟିକେ ମୁଁ ଭାବୁଛି ନିଜକୁ ଷ୍ଟଡ଼ି ଆୱାର କିଛି ସମୟ ଦେବି ନିଜ ପାଇଁ। ତ କଫି ଏବେ ରେଡ଼ି ହେଇଗଲା। ଗ୍ରୀଷ୍ମା, ଯଦି ଦେଖୁଛୁ ତ ଦେଖେ ଭଲରେ, ଆସିଲେ କିଚେନ୍ ବହୁତ ଭଲସେ ସଫା କରିବୁ, ଠିକ୍ ଅଛି? କ'ଣ କହିବି, ସଫାସୁତୁରା କରିବାକୁ କିଛି ଇଚ୍ଛା ହଉନି। ଚାଲ, ଇଏ ଠିକ୍ ଅଛି, ଇଏ ଗୋଟେ ଦୃଷ୍ଟିରୁ ଠିକ୍ ଅଛି।
ଟଙ୍କା ଚୋର କରୁଛି ମାମା ଚୋରଣୀ। ତୁ କେମିତି ଜାଣିଲୁ ଏଠୁ ପଇସା ବାହାରୁଛି ବୋଲି? ଅନାଲେ, ପଇସା ଆଣିକି ପୁଣି ତା ମାଉସୀକୁ ଦଉଛି। ଇଏ ବି ଏବେ ତା ଦେଖା ଶିଖା ଗଲା ହେଇଠି ମିଳୁଛି ବୋଲି। ତାକୁ ଅଟକା। ଏଇ ଏଇ ବଦମାସ, ମାରି ପିଟ ପିଟ, ମାମାକୁ ପିଟ, ମାମାକୁ ପିଟ। ଏଇ ଭିଡ଼ିଓଟା ଆକ୍ଚୁଆଲି ଆମର ବିଲକୁଲ ବି ପ୍ଲାନ୍ ନଥିଲା। ଏଗୁଡ଼ାକ ବହୁ ଜଣଙ୍କର ରିକ୍ୱେଷ୍ଟ ପରେ ଏ ଭିଡ଼ିଓଟା ମୁଁ ବନେଇଛି। ମୁଁ ନିଜେ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିବ, କେତେ ଖରାପ ଲାଗିବ, କାରଣ ମାମା ପାଇଁ କଣ୍ଟିନ୍ୟୁଅସଲି ମୋ ପାଖକୁ ମାନେ କମେଣ୍ଟ ଆସୁଥିଲା କି ମାମାର ଭିଡ଼ିଓ ଦରକାର, ମାମାର ଭିଡ଼ିଓ ଦରକାର। ଆଉ କଣ୍ଟିନ୍ୟୁଅସଲି ଏଇଟା ବି ମାନେ କମେଣ୍ଟ ଆସୁଥିଲା କି ଭାଇ କ'ଣ କରୁଛନ୍ତି, ଭାଇ ଭଲରେ ଅଛନ୍ତି ନା ନାହିଁ, ଭାଇ ତ ମୁଁ ମିସ୍ କରୁଛନ୍ତି ନା ନାହିଁ, ଭାଇଙ୍କର ହାଲତ କ'ଣ, ତାଙ୍କର କ୍ଲିପ୍ ମିଶାଅ। ତ that's Y ମୁଁ ଏଇ ବ୍ଲଗ୍ଟା ବନେଇଛି। ଯଦି ଭଲ ଲାଗିଥିବ, ବ୍ଲଗ୍କୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫିଲହାଲ ଆଜି ତ ସନ୍ଧ୍ୟାରେ ଆମ ଘରେ ପୋଡ଼ ପିଠା ବନା ହେବ, ତ ପୋଡ଼ ପିଠାର ତ ଭିଡ଼ିଓଟା ଆସିବ ଆଗକୁ। ଆଉ ତ ଷ୍ଟେ ଟ୍ୟୁନ୍ଡ, ବାଏ।